ମାଡିଗଲା ଯାତ୍ରୀବାହୀ ବସ୍। ବାଲେଶ୍ୱର ବାରିପଦା 18 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ବିଲକୁ ମାଡିଗଲା ଯାତ୍ରୀବାହୀ ବସ୍। ଫଳରେ ୩ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ବାରିପଦା 18 ନମ୍ବର ଜାତୀୟ ରାଜପଥ ରାଗଦା ନିକଟରେ ଦୁର୍ଘଟଣା ଘଟିଛି। ଅମରଦାରୁ ବାରିପଦା ଆସୁଥିବା ଶ୍ରୀ ଜଗନ୍ନାଥ ନାମକ ବସ୍ର ଷ୍ଟିୟରିଂ ଫେଲ୍ ହୋଇଯାଇଥିଲା। ଫଳରେ ବସ୍ଟି ରାସ୍ତାକଡ଼ ବିଲକୁ ମାଡ଼ିଯାଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ୩ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ପୋଲିସ ପହଞ୍ଚି ଆହତଙ୍କୁ କେଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।